ବେଆଇନ ମଦ କାରବାର ବିରୋଧନେ ଥାନା ଘେରିଲେ ମହିଳାମାନେ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଲଛିପୁର ଥାନା ପାଖେ ଛୋକରମାଲ ପଞ୍ଚାୟତର ବସଲାଟ ଗାଁର 11ଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମିଶିକରି ମଦ ବିରୋଧ ନେଇ ଆନ୍ଦୋଳନ ଲାଗି ଲଛିପୁର ଥାନା ଘେରାଉ କରିଛନ୍। ଇନୁର ପୋଲିସ ଆର୍ ଅବକାରୀ ବିଭାଗର ମଧୁ ଚନ୍ଦ୍ରିକାରୀ ଖୁଲ୍ଲମ ଖୁଲା ଭାବେ ଅଞ୍ଚଳନେ ମଦ ବିକ୍ରି ହେଉଥିବା ଲାଗି ବାରମ୍ବାର ଅଭିଯୋଗ ହେଉଥିଲେ ବି ଇ ଜାଗାର ପୋଲିସ କି ଅବକାରୀ ବିଭାଗ କେନ୍ସି ପଦକ୍ଷେପ ନେଉନଥିବାର ଅଭିଯୋଗ ହେଇଛି। ଲଛିପୁର ଠାନେ ଥିବାର ସରକାରଙ୍କର ସ୍ୱୀକୃତିପ୍ରାପ୍ତ ମଦ ଭାଟିକେ ଇ ଗାଁର କିଛି କୁଚିଆ ମଦ ବେପାରୀ ମଦ ଆନିକରି ଇ ଗାଁନେ ବିକ୍ରି କରୁଥିବାର ଗୁର୍ଦୁଥର ଗାଁ ଲୋକେ ଅଭିଯୋଗ କରିଛନ୍। ତାର ସାଙ୍ଗେ ବେଆଇନ ରନ୍ଧା ମଦ ଗାଁ ଗାଁନେ ବନେଇକରି ବିକ୍ରି କରୁଥିବାର ଅଭିଯୋଗ ହେଇଛି। ଇଆଡ଼େ ଲଛିପୁର, ଛକରମାଲ, ରେଙ୍ଗାଲି, ଖଲିଆପାଲି ଗ୍ରାମ ପଞ୍ଚାୟତ ଗୁଡ଼ିକର ଅଧିକାଂଶ ଜାଗାନେ ଦେଶୀ ଅର୍ ବିଦେଶୀ ମଦର ଦୋକାନ ଖୋଲାଖୋଲି ଭାବେ ମୁଖିଆ ରାସ୍ତା ଅର୍ ମୁଖିଆ ଛକନେ ଗାଁ ଭିତରେ ବି ବିକ୍ରି କରୁଥିବାର ପୋଲିସ ଚୁପ୍ ରହିଥିବାର ଅଭିଯୋଗ କରିଛନ୍ ଗାଁ ଲୋକେ।
ଆଜି ଆମେ 11ଟା SHG ଆମର ବସଲାର ଆସିଛୁ ଯେ ଆମେ ଏଥିଲାଗି ଆସିଛୁ ଯେ ଆମର ଗାଁ ଥି ମଦ ପିଇକରି ବହୁତ ଅତ୍ୟାଚାର ଅନ୍ୟାୟ କରୁଛନ୍ ଆଜ୍ଞା। ଆମର ହଜବେଣ୍ଡ ମାନେ ମଦ ପିଇକରି କେତେ ଲୋକର ଦେହ ଖରାପ ହେଇଗଲାନ, କେତେ ଲୋକ ପଲେଇ ଗଲେନ, କେତେ ଲୋକ କାଣା ହେଇଗଲାନ। ମଦ ପିଇକରି ଏତେ ହଉଛେ। ଇନ ଭାଟି ବାଲେ ଖାଲି ସବୁବେଲେ ସପ୍ଲାଏ କରୁଛନ୍ ବାରମ୍ବାର। ଆମେ ଆସିକରି ଥାନାଥି ବହୁତ ବେଲୁ ମାନେ ବହୁତ ଥର ଅଭିଯୋଗ କରିଛୁଁ ବି, ଥାନା ବାଲେ ନାଇଁ ଶୁଣବାର ଆଜ୍ଞା। ଲଛିପୁର ମଦ ଭାଟି ଥାନା ମଦ ଭାଟିରୁ ସପ୍ଲାଏ ହଉଛେ, ଗାଁକେ ଯାଉଛେ, କୁଚିଆ ମାନେ ବିକୁଛନ୍। ଆର୍ ତା ଫଳ ବୋଲିକରି ଆମର ହଜବେଣ୍ଡ ମାନେ ପିଇ କରି ପୁରା କେତେ ଲୋକ ମରିଗଲେନ, କେତେ ଲୋକ ବେଘର ହେଇଗଲେନ, କେତେ କାଣା ହେଇଗଲାନ, କେତେ ଅସୁବିଧା ହେଇଗଲାନ। ହେଥିଲାଗି ଆଜି ଆମର ଗାଁ ସମସ୍ତେ ଆମେ ଏଥିଲାଗି ଆସିଛୁ ଯେ ଆଜି ହିଁ ବନ୍ଦ ହଉ। ଆର୍ ଆମେ ଆମର ଅଭିଯୋଗ ହେଲା ଯେ ଆଜି କେନ୍ତା କରି ଆମର ଗାଁ ଥି ଯେତେ ବି ଭାଟି, ଯେତେ ବି ବିକୁଛନ୍, ଯେତେ ମଦ ବିକୁଛନ୍, ସବୁ ବନ୍ଦ ହଉ। ଯେତେବେଲେ ତକ ଆମର ଗାଁର ମଦ ନେଇ ବନ୍ଦ ହେବା, ଆମର ଗାଁ ଥି ପିଇବାଟା ନେଇ ବନ୍ଦ ହେବା, ବିକଲା ଲୋକମାନେ ଯେତେବେଲେ ତକ ନେଇ ବନ୍ଦ କରବେ, ଏଠାନେ ଭାଟିବାଲା ଯେନ୍ ସପ୍ଲାଏ କରୁଛେ ଯଦି ନେଇ ବନ୍ଦ ହେବା, ଆମେ ଏଠାନେ ଅନଶନ କରମୁ, ଏଠାନେ ଏକା ଥିମୁ, ଏଠାନେ ରହିଥିମୁ। ଆମେ 11ଟା SHG ଆସିଛୁ ଆମର ଗାଁର, ଆମର ବସଲାଟ ଗାଁରୁ, ଆର୍ ସମସ୍ତେ ଆମେ ଏଠାନେ ଏକା ଥିମୁ। ଯେତେବେଲେ ତକ ଆମର ଗାଁର ମଦ ଭାଟି ମାନେ ନେଇ ବନ୍ଦ ହେବା, ମଦ ବିକବାଟା ଯଦି ନେଇ ବନ୍ଦ ହେବା, ଆମେ ଏଠାନେ ଥିମୁ।
ଆଇନ ବ୍ୟବସ୍ଥା ଉପରେ ଆଉ ଭରସା ନାଇଁନ ବୋଲି ଅଭିଯୋଗ କରିଛନ୍ ମହିଳାମାନେ। ଇତାକେ ନେଇକରି ବହୁତ ସମୟ ଧରିକି ଥାନାକେ ଘେରାଉ କରିଥିଲେ ଗାଁ ଲୋକେ।
ମୁଇଁ ଦେଖିନି, ଶୁଣବାକେ ପାଇନି ଯେ 11ଟା SHG group ମାନେ ହେଇଛନ୍। ଦୁଃଖର ସହିତ ମୁଇଁ ଆଜି କହୁଛେ, ଇ ମଦ କାଁ ଲାଗି ଏখানে ବିକା ହଉଛି? ତା ତ ଲାଇସେନ୍ସ ଲଛିପୁର ଅଛି ନା, ବସଲାରେ କାଁ ହେଲା ବିକ୍ରି ହଉଛି? ମୋତେ ଦୁଃଖ ଲାଗୁଛି ଆଜ୍ଞା।
Sambalpuri News Channel.